ଭିସୁଟ୍ରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁର କଥା ସାମ୍ନାକୁ ଆସୁଛି। ଭିସୁଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପିସି ବ୍ରିଜ୍ରୁ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଭିସୁଟ୍ର ଶେଷ ବର୍ଷର ଛାତ୍ର ଅଞ୍ଜନୀୟ ଦାସ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ଲିପନ ହୋତା ଆମ ସହିତ ଯୋଡ଼ିଛନ୍ତି। ଲିପନ, ଏ ପୁରା ଖବର କ'ଣ? ଲିପନ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସୀତା, ଗୋଟେ ସକାଳୁ ସକାଳୁ ଖବର ଆସିଲା ଯେ ଭିସୁଟର ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି ପିସି ବ୍ରିଜ ତଳୁ। ସେ ନିଜେ ପଡିଯାଇଛନ୍ତି କିମ୍ବା କେମିତି ତାଙ୍କର ମୃତ୍ୟୁ ହେଇଛି ତାହା ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କିନ୍ତୁ ସେ ଯାଜପୁର ଅଞ୍ଚଳର ହୋଇଥିବା ଜଣାପଡିଛି। ଏବଂ ସବୁଠୁ ବଡ କଥା ହେଲା, ଆଉ 3-4 ମାସ ପରେ ତାଙ୍କର ଏଇଠି ତାଙ୍କର ପାଠ ସରିଥାନ୍ତା ଏବଂ ସେ ଘରକୁ ଫେରିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କର ମୃତଦେହ ଉଦ୍ଧାର ହେଇଛି। ଏବଂ ବର୍ତ୍ତମାନ ଯାହା ଅପଡେଟ ରହିଛି ଯେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚି ଛାନଭିନ କରୁଛି। କିନ୍ତୁ ବଡ କଥା ହେଲା, ଭିସୁଟରୁ ସେ ପିସି ବ୍ରିଜ ପର୍ଯ୍ୟନ୍ତ କାହିଁକି ଆସିଥିଲେ, ସେ ଏକା ଆସିଥିଲେ ନା କାହା ସହିତ ଆସିଥିଲେ ଏବଂ ସେଠାରୁ କେମିତି ପଡିଗଲେ କିମ୍ବା ତାଙ୍କୁ ଠେଲି ଦିଆଯାଇଛି ନା କଣ, କେମିତି ମୃତ୍ୟୁ ହେଇଛି, ଏନେଇ ସନ୍ଦେହ ଏବଂ ପୋଲିସ ଏନେଇ ତ ଛାନଭିନ କରିବ। କିନ୍ତୁ ଇଏ ବଡ କଥା ଯେ ନିଶ୍ଚିତ ଭାବରେ ପରିବାର ପାଇଁ ଗୋଟେ ଦୁଃଖଦ ଖବର ଯେ ଆଉ 2ରୁ 4 ମାସ ପରେ ଯେ ଘରକୁ ଫେରିଥାନ୍ତେ, ତାଙ୍କର ଏଭଳି ଏ ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁ ହେଇଛି। ସ୍ୱସ୍ତିକା।
ଓକେ, କିଛି କାରଣ ଜଣାପଡ଼ିଛି କି ଯେ କେମିତି ଇଏ ଅଘଟଣ ଘଟିଲା, ବ୍ରିଜରୁ ସେ କେମିତି ପଡ଼ିଗଲେ ନା କିଛି ଅନ୍ୟ କିଛି ସନ୍ଦେହ କରୁଛି ପୋଲିସ?
ଦେଖନ୍ତୁ ସ୍ୱସ୍ତିକା, ଆମେ ପୋଲିସ ସହ ସମ୍ପର୍କ, ପୋଲିସ ସହ ଯୋଗାଯୋଗ କରିଥିଲୁ ଏବଂ ପୋଲିସ ଯାହା କହିଥିଲା ଏନେଇ କୌଣସି ଖବର ନାହିଁ କି କେମିତି ପଡିଲେ, କାହିଁକି ସେଇଠିକି ଯାଇଥିଲେ ଏବଂ କେମିତି ପଡିଲେ। କିନ୍ତୁ ଏନେଇ ତଦନ୍ତ ହେବ ଏବଂ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ପିସି ବ୍ରିଜକୁ କାହିଁକି ଯାଇଥିଲେ ଏବଂ ଭୁଲବଶତଃ ସେ ପଡିଯାଇ ମୃତ୍ୟୁ ଘଟିଛି ନା ଅନ୍ୟ କୌଣସି କାରଣ ରହିଛି, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ମୃତଦେହ ଅଛି ତାହା ହସ୍ପିଟାଲକୁ ନିଆଯାଇଛି ଏବଂ ସେଇଠି ପୋଷ୍ଟମର୍ଟମ ହେବ ଏବଂ ପୋଷ୍ଟମର୍ଟମ ପରେ ହିଁ ତାର କାରଣ ଜଣା ପଡିବ ଏବଂ ପୋଲିସ ଏନେଇ ତଦନ୍ତ ମଧ୍ୟ କରିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ରହିଛି, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ଛାନଭିନ ଚାଲିଛି ଏବଂ ପରିବାର ଲୋକ ମଧ୍ୟ ତାଙ୍କର ଘଟଣାସ୍ଥଳକୁ ପହଞ୍ଚି ସାରିଥିବା ଯାହା ସୂଚନା ରହୁଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଲିପନ ଆପଣଙ୍କର ଅପଡେଟ୍ ପାଇଁ।